ସୋୟାବିନ ଚାଷ। ସୋୟାବିନ ଏକ ଲାଭଦାୟକ ଫସଲ। ଏହାର ମଞ୍ଜିରେ 40ରୁ 42 ଭାଗ ପ୍ରୋଟିନ୍ ଏବଂ 16ରୁ 20 ଭାଗ ପର୍ଯ୍ୟନ୍ତ ତୈଳ ଅଂଶ ରହିଛି। ସୋୟାବିନ ଫସଲ ମରୁଡ଼ି ଓ ଅତି ବେଶୀ ବର୍ଷା ସହିପାରେ। ଏହି ଚାଷ ପାଇଁ ନିଗିଡ଼ା ଦୋରସା ଓ ପଟୁ ମାଟି ଖୁବ୍ ଭଲ। କ୍ଷାରୀୟ, ଅମ୍ଳ ତଥା ପାଣି ଜମି ରହୁଥିବା ମାଟିରେ ସୋୟାବିନ ଫସଲ ଭଲ ହୁଏ ନାହିଁ। ଉଚ୍ଚା ଓ ମଧ୍ୟମ କିସମ ଜମି ସୋୟାବିନ ଚାଷ ପାଇଁ ଉପଯୁକ୍ତ ଅଟେ। ସୋୟାବିନର ଉନ୍ନତ ଗୁଣାତ୍ମକ ମାନର କିସମଗୁଡ଼ିକ ମଧ୍ୟରେ ରହିଛି ଅଙ୍କୁର, ଗୌରବ, T49 ଇତ୍ୟାଦି। ସୋୟାବିନ ଚାଷ ପାଇଁ ଏକର ପ୍ରତି 30 କେଜି ବିହନର ଆବଶ୍ୟକ ହୋଇଥାଏ। ବିହନ ବୁଣିବା 7 ଦିନ ଆଗରୁ 1 କେଜି ବିହନକୁ 3 ଗ୍ରାମ କ୍ୟାପ୍ଟେନରେ ମିଶାଇ ବିଶୋଧନ କରନ୍ତୁ। ବିହନ ବୁଣିବା ଦିନ ବିହନକୁ ଜୀବାଣୁ କଲଚର ସହିତ ଗୋଳେଇ ବୁଣିବା ଉଚିତ। ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ଏକର ପ୍ରତି 5 ଗାଡ଼ି ଖତ କିମ୍ବା କମ୍ପୋଷ୍ଟ ମାଟିରେ ମିଶାଇ ଦିଅନ୍ତୁ। ଏକର ପ୍ରତି 16 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 12 କେଜି ପଟାସ ମାଟିରେ ପ୍ରୟୋଗ କରନ୍ତୁ। ଏହାପରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ସିଆର କରି ବିହନ ବୁଣନ୍ତୁ। ଗଛ ଉଠିବାର 3ରୁ 4 ସପ୍ତାହ ପରେ ମାଟିକୁ କୋଡ଼ା ଖୋସା କରି ଘାସ ଲଟା ବାଛି ଦେଇ ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ସାଧାରଣତଃ ବର୍ଷା ଋତୁରେ ସୋୟାବିନ ଚାଷ ପାଇଁ ଜଳସେଚନର ଆବଶ୍ୟକ ହୁଏ ନାହିଁ, କିନ୍ତୁ ରବି ଋତୁରେ 12ରୁ 15 ଦିନ ବ୍ୟବଧାନରେ ଜଳସେଚନର ଆବଶ୍ୟକ ହୋଇଥାଏ। ସୋୟାବିନ ଫସଲରେ ପତ୍ରଖିଆ ପୋକ ଲାଗିଲେ ଏକର ପ୍ରତି 400 ମିଲିଲିଟର ଟ୍ରାଇଜୋଫସ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକକୁ ଦମନ କରାଯାଇପାରିବ। ଗଛରେ ଛୁଇଁ ଶତକଡ଼ା 90 ଭାଗ ପାଚିଗଲେ ସୋୟାବିନ ଅମଳ କରାଯାଏ। ସାଧାରଣତଃ ଏକର ପ୍ରତି 8ରୁ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସୋୟାବିନ ମଞ୍ଜି ଅମଳ ହୋଇଥାଏ।